ସାଙ୍ଗମାନେ, ଆଶା କରେ ସମସ୍ତେ ଭଲରେ ଥିବ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସେଦିନ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ମୁଁ, ଜେମ୍ ପୋର୍ଟାଲରେ କେମିତି ଟେଣ୍ଡର ଅପଲୋଡ଼ କରନ୍ତି, ତାର ଗୋଟେ ଟ୍ୟୁଟୋରିଆଲ୍ ଭିଡ଼ିଓ ପକାଇଥିଲି ଓଡ଼ିଆରେ। ତ ଆଉ କହିଥିଲି ବି ଆପଣମାନଙ୍କୁ, କମିଟ୍ କରିଥିଲି ଯେ ଏଟିସିର କେମିତି ବନାଯାଏ। ଯେମିତି ମୋତେ କାଲି ଗୋଟେ କଲ୍ ଆସିଥିଲା ଗୋଟେ କ୍ଲାଏଣ୍ଟର କି ଏଟିସି ବନେଇଲା ବେଳେ ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଯେ ଏଟିସିଟା କେମିତି ବନେଇବେ ଜାଣିପାରୁନାହାନ୍ତି, କନଫ୍ୟୁଜନ୍ ହେଉଛି ଏଟିସି କେମିତି ବନାଯାଏ। ତ ଆମେ ଆଜି ଦେଖିବା ଏଟିସି କେମିତି ବନାଯାଏ ବା ଏଟିସି କେମିତି ପ୍ରିପେୟାର କରାଯାଏ। ଠିକ୍ ଅଛି। ତ ପ୍ରଥମେ ଆମେ ଗୁଗଲକୁ ଯିବା। ଗୁଗଲକୁ ଗଲା ପରେ ଯେଉଁ ଜେମ୍ର ଯେଉଁ ସାଇଟ୍ ରହୁଛି, ww.gem.gov.in ମାରିଲେ, ମାରିଲା ପରେ ଜେମ୍ର ଯେଉଁ ପୋର୍ଟାଲଟି ବା ତା'ର ୱିଣ୍ଡୋ ବ୍ରାଉଜରଟି ଓପନ୍ ହୋଇଛି। ଓପନ୍ ହେଲା ପରେ ଆମେ ଡାଇରେକ୍ଟ ଜେମ୍ ଉପରେ କ୍ଲିକ୍ କଲେ। ଜେମ୍ ଉପରେ କ୍ଲିକ୍ କଲା ପରେ ଇଏ ହେଉଛି ଜେମ୍ ପୋର୍ଟାଲର ଇଣ୍ଟରଫେସ୍, ଯେଉଁଠିକି ଆପଣଙ୍କୁ କିଛି ଏଡ୍ ଆଉ ଡିଟେଲ୍ସ ସହ କିଛି ଡେଟା ବି ଆପଣଙ୍କୁ ଦେଖିବାକୁ ମିଳୁଛି। ଯେମିତି ଏଠି ଗୋଟେ ନୋଟିଫିକେସନ୍ ବର୍ତ୍ତମାନ ବାହାରିଛି, ଦେଖନ୍ତୁ, "GeM BI service will be unavailable from 16 May 25 8 PM to 11 PM due to maintenance activities." ବର୍ତ୍ତମାନ ଗୋଟେ ନୋଟିଫିକେସନ୍ ବି ଆସିଯାଇଛି, ସର୍ଭିସ୍ ଆଲର୍ଟ। ଆଉ କ'ଣ ପୁଣି ଅଛି? "Temporary unavailability of CI validation due to scheduled maintenance activity at MCA CIM servers." ବର୍ତ୍ତମାନ କିଛି ଅପଗ୍ରେଡେସନ୍ ବା data work, backend work updation ପାଇଁ 16 May, 17 May, 19 May, ଏଇ ଟାଇମ୍ରୁ ଏଇ ଟାଇମ୍ ମେନସନ୍ ଅଛି। ସେ ଟାଇମ୍ରେ ସର୍ଭର ଟିକେ ଡାଉନ୍ ରହିବ। ଠିକ୍ ଅଛି। ତ ସାଇନ୍ ଅପ୍ଟା ତ ମୁଁ କହିଛି ଆପଣଙ୍କୁ, ଗୋଟେ ଫୁଲ୍ ଭିଡ଼ିଓ ନେଇକି ଆସିବି ସାଇନ୍ ଅପ୍ର ପ୍ରୋସେସ୍ କେମିତି ଏଇଟା ଆମେ ଜେମ୍ ପୋର୍ଟାଲ୍ ସାଇନ୍ ଅପ୍ କରନ୍ତି। କିନ୍ତୁ ଯେହେତୁ ଆମେ ଆଜି ଏଟିସି ଉପରେ ଡିସ୍କସନ୍ କରିବା, ଦେନ୍ ଆମେ ଡାଇରେକ୍ଟ ଲଗ୍ଇନ୍ କରିବା। ଲଗ୍ଇନ୍ କଲା ପରେ ମୁଁ ମୋର କ୍ଲାଏଣ୍ଟର ୟୁଜର୍ ID, password ପ୍ରଥମେ ତ ଯେହେତୁ ଆଉ ଏଇଟା ଟୁ ସିକ୍ୟୋର୍ଡ଼ ସେଣ୍ଟ୍ରିକ୍ ରହୁଛି, ଦେନ୍ ଫାଷ୍ଟ ଆପଣମାନଙ୍କୁ କ୍ୟାପଚା ଦେବାକୁ ପଡ଼ିବ, PD7RF9, okay, ଦେବାକୁ ପଡ଼ିବ। ତାପରେ OTP ଦେଇକି ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ସେଦିନ ଭିଡ଼ିଓରେ ଟିକେ ଜଲ୍ଦି ଜଲ୍ଦି ମୁଁ କହିଦେଇଥିଲି। ଏଇଠି ଦେଖନ୍ତୁ, ଗୋଟେ କମ୍ୟୁନିକେସନ୍ ମେସେଜ୍ ଆସୁଛି ଏଇଠି। ଏଇଟା ପଢ଼ିବେ ଯଦି ଆପଣଙ୍କର ନେସେସିଟି ରିକ୍ୱାୟାର୍ଡ଼ ଥିବ। ପ୍ରାୟତଃ ଏଇଟା କମ୍ୟୁନିକେସନ୍ ଆସେ କି "Your TAN number is not updated." ଟାନ୍ର କିଛି ରିକ୍ୱାରମେଣ୍ଟ ନାହିଁ, ସେଥିଲାଗି ଟାନ୍ ଆମେ ଦେଇନାହୁଁ। ଠିକ୍ ଅଛି। ଦେଲା ପରେ ଏ ପେଜ୍ଟି ଓପନ୍ ହେଇଯିବ। ଯେମିତି ସେଦିନ ବି ଦେଖୁଥିଲେ ପେଜ୍ଟି କେମିତି ଓପନ୍ ହେଇଥିଲା ବୋଲି। ପେଜ୍ଟି ଓପନ୍ ହେଇଗଲା। ପେଜ୍ ଓପନ୍ ହେଇଗଲା ପରେ ଏଗେନ୍ ରାଇଟ୍ ସାଇଡ଼୍ରେ ଆନାଉନ୍ସମେଣ୍ଟ ଆସିଯାଇଛି। ଲେଫ୍ଟ ସାଇଡ଼୍ରେ ଯେଉଁ ବିଡ୍ ସବୁ ଓପନ୍ ଅଛି, ସେ ବିଡ଼୍ର ଇନଭାଇଟେସନ୍ ଆସିଯାଇଛି ଯେ କେମିତି "You are invited to participate", then bid number ସବୁ ଅଛି। ଆମକୁ ତ ଆଜି ଜାଣିବାର ଅଛି ଯେ ଏଟିସି କେମିତି ବନାଯାଏ। ତ ସେଦିନ ତ ମୁଁ କହିଥିଲି କେମିତି ବିଡ୍ ଆମେ ପାର୍ଟିସିପେଟ୍ କରିଥାନ୍ତି ବା ବିଡ୍ ଆପ୍ଲାଏ କରିଥାନ୍ତି। ଆଜି ଆମେ ଜାଣିବା ଏଟିସି କେମିତି ବନାଯାଏ। ଦେନ୍ ଏଗେନ୍ ଆମେ ବିଡ୍ସକୁ ଯିବା, list of bids। List of ବିଡ୍ସକୁ ଗଲା ପରେ ଏଇ ଯେଉଁ ପେଜ୍ଟି ଓପନ୍ ହେଇଯାଉଛି, ଏ ପେଜ୍ରେ ବହୁତ ଗୁଡ଼ା ଡିଟେଲ୍ସ ଅଛି। ଆପଣ ଯଦି ଚାହିଁବେ ଏଗୁଡ଼ାକ ସବୁ ପଢ଼ି ନେବେ, ଯେଉଁ କ୍ରାଇଟେରିଆ ତା'ର ସବୁ ରହୁଛି କ'ଣ କ'ଣ। ତାପରେ ଫାଷ୍ଟ ଆମେ ଯିବା ଆମର କ୍ୟାଟେଗୋରୀ। ଆମର ଯେଉଁ କ୍ୟାଟଲଗ୍ ଆମେ ଅପଲୋଡ଼ କରିଥିବା କେଉଁ କେଉଁ କ୍ୟାଟେଗୋରୀରେ, ଆମେ ସେଇଟା ସିଲେକ୍ଟ କରିବା। ଏଇଟା BOQ ରହୁଛି, ବିଲ୍ ଅଫ୍ ଅର୍ଡ଼ର କ୍ୱାଣ୍ଟିଟି। ମୋର ଗୋଟେ କ୍ୟାଟଲଗ୍ ମୁଁ ଅପଲୋଡ଼ କରିଛି, କ୍ଲିନିଂ, ସାନିଟେସନ୍ ଆଣ୍ଡ ଡିସଇନଫେକ୍ସନ୍। ଆଉ ଗୋଟେ ଅଛି ପ୍ରଫେସନାଲ୍ ପେଣ୍ଟିଂ ସର୍ଭିସେସ୍। ତ ମୁଁ ଏବେ ଆପଣଙ୍କୁ ଯେଉଁ ଦେଖେଇବି ପ୍ରଫେସନାଲ୍ ପେଣ୍ଟିଂ ସର୍ଭିସେସ୍ ଉପରେ, ଯେମିତି ମୁଁ ସେଇଟା ମାରିଛି, ତ ମୋର ଇଲିଜିବିଲିଟି, ଯେଉଁ ଇଲିଜିବୁଲ୍ ବିଡ଼୍ ମାନେ ରହୁଛି ଯେ ମୁଁ କେଉଁଥିରେ ପାର୍ଟିସିପେଟ୍ କରିପାରିବି, ସେଗୁଡ଼ାକ ମୋ ସ୍କ୍ରିନ୍ରେ ଶୋ କରୁଛି। ଆପଣମାନେ ଦେଖିପାରୁଥିବେ ସେଇଟା। ଆଉ ଯେହେତୁ ମୋର ଡକ୍ୟୁମେଣ୍ଟେସନ୍ ପାର୍ଟଟା କରେକ୍ଟ ଅଛି, ଦେନ୍ ଟେକ୍ନିକାଲ୍ ବିଡ଼୍ ଗୁଡ଼ାକ ସବୁ ମୁଁ କ୍ୱାଲିଫାଏ କରୁଛି। ସବୁ ଟେଣ୍ଡରରେ ଦେଖନ୍ତୁ, ମୋ ଟେକ୍ନିକାଲ୍ ବିଡ଼୍ଟା ଗୋଟେ କଲର୍ ହେଇକି ଦେଖାଉଛି, ହାଇଲାଇଟ୍ ହେଇକି ଦେଖାଉଛି। ତାମାନେ ଏଇ ସବୁ ମୁଁ ଟେକ୍ନିକାଲ୍ ବିଡ଼୍ଟା କ୍ୱାଲିଫାଇ କରିଯାଇଛି। ଦେନ୍ ମୋତେ କ'ଣ କରିବାକୁ ପଡ଼ିବ? ତାର ସେକେଣ୍ଡ ଫେଜ୍ ହେଉଛି offer price, then upload document, then EMD, earnest money deposit ବା ଇଲେକ୍ଟ୍ରୋନିକ୍ ବ୍ୟାଙ୍କ ଗ୍ୟାରେଣ୍ଟି। ତାପରେ ଭେରିଫାଇ ସାଇନ୍ କଲା ପରେ ଆପଣ ପାର୍ଟିସିପେଟ୍ ସକ୍ସେସଫୁଲି କଲେ ବୋଲି ଆପଣଙ୍କ ନୋଟିଫିକେସନ୍ ବି ଆସିଯିବ ୱିଥ୍ ରେଫରେନ୍ସ ନମ୍ବର।
ଠିକ୍ ଅଛି। ବର୍ତ୍ତମାନ ଆଜି ଆମେ ଗୋଟେ ଦେଖିବା, ପାର୍ଟିସିପେଟ୍ କରିବା। ଠିକ୍ ଅଛି। ପାର୍ଟିସିପେଟ୍ କରିବା ପୂର୍ବରୁ ଆଜି ଆମେ କ'ଣ ଶିଖିବା? ATC କେମିତି ବନାଯାଏ। କାରଣ ATC ତ ସବୁ ବିଡ଼୍ରେ 100% ATC ଲାଗିବ। ତ ମୁଁ ଯେମିତି ଟେଣ୍ଡରଟି ଓପନ୍ କଲି, ଇଏ ହେଉଛି ଟେଣ୍ଡର ଡିଟେଲ୍ସ ବା ବିଡ୍ ଡିଟେଲ୍ସ। ବିଡ୍ ଡିଟେଲ୍ସରେ ଦେଖନ୍ତୁ, ଆପଣଙ୍କୁ ଏଣ୍ଟାୟାର ଡିଟେଲ୍ସ ଦେଇଥିବ। ବିଡ୍ ଏଣ୍ଡ କେବେ ହେଉଛି, ବିଡ୍ର ଓପନ୍ କେବେ ହେବ, ଭ୍ୟାଲିଡ଼ିଟି, ଆଉ ବିଡ୍ କିଏ ପ୍ଲେସ୍ କିଏ କରିଛି। ମିନିଷ୍ଟ୍ରି ଅଫ୍ ଡିଫେନ୍ସର ଇଏ ବିଡ୍ ରହିଛି। ମିନିଷ୍ଟ୍ରି ଅଫ୍ ଡିଫେନ୍ସର ପୁଣି ଡିପାର୍ଟମେଣ୍ଟ କ'ଣ, ଅର୍ଗାନାଇଜେସନ୍ କ'ଣ ନା ଇଣ୍ଡିଆନ୍ ଏୟାରଫୋର୍ସ। ତାପରେ କାମ କ'ଣ ହେବ? ପ୍ରଫେସନାଲ୍ ପେଣ୍ଟିଂ ସର୍ଭିସେସ୍, ମେଟାଲ୍ସ ହେବ ବା ଭେହିକିଲ୍ ହେବ, ବୁଝିପାରିଲେ କି? ଏନେ ମେଟାଲ୍ସ ହେଇପାରେ, ଭେହିକିଲ୍, ମେଟାଲ୍ ରିଲେଟେଡ଼୍ ହେବ, ହେଲା। କଣ୍ଟ୍ରାକ୍ଟ ଗୋଟେ ମାସର କଣ୍ଟ୍ରାକ୍ଟ ପିରିୟଡ଼। ଯିଏ ବିଡ୍ ପକାଇବ, ବିଡ୍ ଆପ୍ଲାଏ କରିବ, ତା'ର ମିନିମମ୍ 12 ଲାକ୍ସର ଟର୍ନ ଓଭର୍ ହେଇଥିବା ଦରକାର ଇନ୍ 3 ଇୟର୍ସ। ମୁଁ ଆଜି ବି ଆପଣମାନଙ୍କୁ କହିଦେଉଛି ଯେ ବିଡ୍ କେମିତି ଆମେ ଦେଖନ୍ତି, କାରଣ ସମସ୍ତେ କନଫ୍ୟୁଜ୍ ହୁଅନ୍ତି ଯେ ବିଡ୍ଟା କେମିତି ଦେଖାଯାଏ। ବିଡ୍ is seat open ହେଲା ପରେ, ବିଡ୍ ଡିଟେଲ୍ସ ଆସିଲା ପରେ କନଫ୍ୟୁଜ୍ ହୁଅନ୍ତି ଯେ କେଉଁଟା କ'ଣ, କେଉଁଟା କ'ଣ ଡିମାଣ୍ଡ କରିଛି। ପ୍ରାୟତଃ କନଫ୍ୟୁଜନ୍ ଥାନ୍ତି। ତ ଏଇଠି ଦେଖନ୍ତୁ, ଲେଖାଯାଇଛି minimum average annual turnover, ବା ଯେଉଁ କଣ୍ଟ୍ରାକ୍ଟର ବା ଯିଏ ବିଡ୍ ପକାଇବ ବା ସେଲର, ତା'ର ମିନିମମ୍ 3 ଇୟର୍ସର ଆନୁଆଲ୍ ଟର୍ନ ଓଭର୍ ରହିବା ନିହାତି ଦରକାର। ତାପରେ past experience, years of past experience required, yes, 3 ଇୟର୍ସର past experience ଥିବା ନିହାତି ଦରକାର। MSME exemption, micro small ଏଣ୍ଟରପ୍ରାଇଜେସ୍ର government ଯେଉଁଟା ଇନିସିଏଟିଭ୍ ନେଇଛି ଯେ 25% ରିଜର୍ଭେସନ୍, ସେଇଟା ରହୁଛି କି? ହଁ। ଷ୍ଟାର୍ଟଅପ୍ ଏକ୍ଜାମ୍ପସନ୍, ସପୋଜ୍ କିଏ ଗୋଟେ ନ୍ୟୁ ଷ୍ଟାର୍ଟଅପ୍ କରିଛି, ତାର ଏକ୍ଜାମ୍ପସନ୍ ରହୁଛି କି? ହଁ, ୟେସ୍। ତାପରେ ଦେଖ, ଆସିଗଲା ଏଇଠି ଗୋଟେ ଫ୍ରେଜ୍ ଯେ ଗୋଟେ ପଏଣ୍ଟ ଆସିଲା, ଡକ୍ୟୁମେଣ୍ଟ ରିକ୍ୱାର୍ଡ଼ ଫ୍ରମ୍ ସେଲର। କାରଣ ଆମେ ଯେହେତୁ ବିଡ୍ ପକାଇବା, ଦେନ୍ ଆମେ ହେଲେ ସେଲର। କ'ଣ କ'ଣ ଲାଗିବ ନା ଏକ୍ସପିରିଏନ୍ସ କ୍ରାଇଟେରିଆ, ଯେଉଁଟାକି ଫାଷ୍ଟ ଡିମାଣ୍ଡ କରିଥିଲା। ବିଡର ଟର୍ନ ଓଭର ସାର୍ଟିଫିକେଟ୍ ଉପରେ ଡିମାଣ୍ଡ କରିଛି, ରିକ୍ୱେଷ୍ଟେଡ଼ ଇନ୍ ATC। ATCରେ ଆପଣ ସେଇଟା ଦେବାକୁ ପଡ଼ିବ। Additional document 1 requested in ATC. In case any bidder is seeking exemption from experience turnover criteria, then the supporting documents to prove his eligibility for exemption must be uploaded for evaluation by the buyer. ନା ଆମର ଯେଉଁ ଏକ୍ସପିରିଏନ୍ସଟା ଏକ୍ଜାମ୍ପସନ୍ କାହାକୁ ହେବ? ଧର ସପୋଜ୍ କିଛି SHG ହେଇଗଲେ, କିଛି ୱିଡୋ ବା କିଛି ଓମେନ୍ସଙ୍କର ଇନିସିଏଟିଭ୍ MSME schemes ହେଇଗଲା, MSMEରେ ସେମାନେ ଖୋଲିଥିବେ ନିଜର ଏଜେନ୍ସି, ତ ସେଇମାନଙ୍କୁ ପ୍ରାୟତଃ ଏକ୍ଜାମ୍ପସନ୍ ମିଳେ। ତା'ର ଡିଟେଲ୍ସ ବି ଆପଣଙ୍କୁ ତଳେ ମିଳିଯିବ ଯେ କେଉଁମାନଙ୍କୁ ଏକ୍ଜାମ୍ପସନ୍ ଥାଏ ନା କ'ଣଟା ୱାର୍କ ଏକ୍ସପିରିଏନ୍ସ। ତାପରେ ଏଠି ଆସୁଛି, do you want to show documents uploaded by bidders to all bidders? ଆପଣଙ୍କର ଯେତେବେଳେ ଡକ୍ୟୁମେଣ୍ଟସ୍ ଓପନ୍ ହେବ, ଅଦର ବିଡର୍ସ ମାନଙ୍କୁ ଶୋ କରାହେବ କି ନାହିଁ, ତାର କଣ୍ଡିସନ୍ ନୋ ଆସୁଛି। Bid to RA, RA qualification rule, H1 highest price bid elimination, ଇଏ ହେଉଛି କଣ୍ଡିସନ୍ ତାର। ଟୁ ପ୍ୟାକେଟ୍ ବିଡ୍ ରହିବ, 2 ଦିନ ଟାଇମ୍ ଆଲାଉଡ଼ କରାଯିବ ଏଇଟା। ତାପରେ ଆସିଯାଉଛି ଡାଇରେକ୍ଟ EMD required କି, ଆର୍ନେଷ୍ଟ ମନି ରିକ୍ୱାର୍ଡ଼ କି ନା, EPG required କି ନା, ମାନେ ବ୍ୟାଙ୍କ ଗ୍ୟାରେଣ୍ଟି ଦରକାର ଅଛି କି, ଆର୍ନେଷ୍ଟ ମନି ଡିପୋଜିଟ୍ ଦରକାର ଅଛି କି। MII ହେଉଛି ଏଇଟା ମେକ୍ ଇନ୍ ଇଣ୍ଡିଆ କମ୍ପ୍ଲାଏନ୍ସ ଆପଣ କରୁଛନ୍ତି କି? ଯଦି କରୁଥିବେ ୟେସ୍, ନା ସରି, ଆପଣଙ୍କୁ ଏଇଟା କରୁଥିବା ନିହାତି ଦରକାର। ଠିକ୍ ଅଛି, ହେଇଥିବା ଦରକାର ମେକ୍ ଇନ୍ ଇଣ୍ଡିଆ ଇନିସିଏଟିଭ୍ରେ। ତାପରେ MSC ପରଚେଜ୍ର ବି ସ୍କିମ୍ ରହୁଛି ଗୋଟେ ଯେ ମାଇକ୍ରୋ ସ୍ମଲ୍ ଏଣ୍ଟରପ୍ରାଇଜେସ୍ର, ତାର କ୍ରାଇଟେରିଆ ଆପଣ କ୍ୱାଲିଫାଇ ଯଦି କରୁଥିବେ, ଦେନ୍ ଆପଣଙ୍କୁ ସେଇଟା ଟିକେ ବେନିଫିଟ୍ ହେଇପାରିବ। ଠିକ୍ ଅଛି। ଆଉ ଏଠି କେତେ ଟଙ୍କାର ବିଡ୍ ଏଇଟା ମେନସନ୍ ହେଇନାହିଁ, ତେଣୁ ଆପଣଙ୍କୁ ସେଇ ରେଟ୍ ପକାଇବାକୁ ପଡ଼ିବ ସେଇ ଡିଟେଲ୍ସ ହିସାବରେ। ଇଏ ଆସିଗଲା ଆପଣଙ୍କର ବିଡ୍ ଡିଟେଲ୍ସ ଆସିଲା। ବିଡ୍ ଡିଟେଲ୍ସ ଆସିଲା ପରେ ଏଇଠି ଆପଣ କଣ୍ଡିସନ୍ ସବୁ ପଢ଼ିବେ। ଏସବୁ ରହୁଛି କଣ୍ଡିସନ୍, କେଉଁ କଣ୍ଡିସନ୍ରେ ଆପଣମାନଙ୍କର ବିଡ୍ ଇସ୍ୟୁ କରାଯିବ ବା ଟେଣ୍ଡର ପକାଇବେ। ଆଡ଼ିସନାଲ୍ କ୍ୱାଲିଫିକେସନ୍ ଏଇଠି ଆସିଗଲା, additional qualification or data required, scope of work, କାମ କ'ଣ ହେବ। ଯଦି ଏଇଠି ଆପଣ କ୍ଲିକ୍ କରିବେ ସ୍କୋପ୍ ଅଫ୍ ୱାର୍କରେ, ଦେଖନ୍ତୁ ଆପଣଙ୍କୁ ପୁରା ନୋଟିଫିକେସନ୍ ଆସିଗଲା। Scrubbing and removal of old paints, applying of putty NC, primer coating, ଇଏ ଟୋଟାଲ୍ କାମ ଆସିଗଲା ଆପଣଙ୍କର, କେମିତି କାମ କରିବେ ବା ୱାର୍କ ଅର୍ଡ଼ର ବା ୱାର୍କ ପ୍ୟାଟର୍ନ ହେଲା। ଡିଟେଲ୍ସ ଅଫ୍ ଆଇଟମ୍ସ, ଇଏ ସବୁ ରହୁଛି ଆଇଟମ୍, GIG number, ଏସବୁ item number, display cabin vehicle equipped 01, quantity 01 in front of guard feet, ଇଏ ଆପଣଙ୍କର କେଉଁଠି କେଉଁଠି କାମ ହେବ। ଏମିତି ରୋହିଣୀ ଡିକୟ ଆଣ୍ଟେନା, ଇଏ ହେଉଛି ତା'ର serial number, complete P119 radar, ଏସବୁ ପ୍ରାୟ ମେଟାଲ୍ ଆଇଟମ୍ ରହିବ। ଏସବୁ GIG number ଏତିକି ରହିଲା। Complete vehicle prime mover L hippo display quantity, ଏସବୁ ଉପରେ ଆପଣଙ୍କର ପେଣ୍ଟିଂ କାମ ହେବ। କମ୍ପ୍ଲିଟ୍ ଭେହିକିଲ୍ ପ୍ରାଇମ୍ ମୁଭର, ଇଏ ସବୁ ଯେତିକି ସବୁ ମେଟାଲ୍ ଆଇଟମ୍ସ ରହିଲା ବା ଭେହିକିଲ୍ସ ରହିଲା, ଏକୁ ଆପଣ କାମ କରିବେ ନା କ'ଣ। Servicing of wheels for movement of decoy vehicles, changing of tyres quantity, ଏସବୁ ଏତିକି provided by salvage. Servicing of wheels on only Rohini decoy antenna. ଆପଣଙ୍କୁ ସେଇଟା ଭିଜିଟ୍ କଲେ, ସେଇଟା ଆପଣ ୱାନ୍ସ ଟେଣ୍ଡର ପକାଇବେ, ଟେଣ୍ଡର ପକାଇକି ସେ ଏରିଆ ବି ଭିଜିଟ୍ କଲେ ଆପଣଙ୍କୁ ଡିଟେଲ୍ସ ଜଣାପଡ଼ିବ ଯେ ଆପଣ ପର୍ପସ୍, ୱାର୍କ ପର୍ପସ୍ଟା କ'ଣ ରହୁଛି। ତାପରେ ଏଡ଼ିସନାଲ୍ ରିକ୍ୱାରମେଣ୍ଟ କ'ଣ ସେମାନେ ଏଡ଼ିସନାଲ୍ ରିକ୍ୱାୟାର୍ଡ଼ କରୁଛନ୍ତି, ସେ ବି ଦେଇଥିବେ ଡିଟେଲ୍ସ। I think same ପେଜ୍କୁ ଅପଲୋଡ଼ କରିଦେଇଛନ୍ତି। ତାପରେ ସ୍ପେସିଫିକେସନ୍ ଆସିଗଲା ଭାଇ, କୋଡ଼୍ ଆସିଗଲା, ଭ୍ୟାଲ୍ୟୁ ଆସିଗଲା। ସ୍ପେସିଫିକେସନ୍ ଭ୍ୟାଲ୍ୟୁରେ କ'ଣ କ'ଣ ଆସୁଛି ଏଇଠି? ଏଇଠି କୋର୍ ଆଇଟମ୍ କ'ଣ ରହୁଛି ନା surface item subject to be painted metal, type of walls ନା type of metallic object to be painted, ଗାଡ଼ି ହିଁ ହେବ। ସ୍ପେସିଫାଇଡ଼ ଏଇଠି କରୁଛନ୍ତି, କ୍ଲିୟର ମେନସନ୍ ଅଛି ସେ କ'ଣ ହେବ ବୋଲି, ଭେହିକିଲ୍ସ ହିଁ ହେବ। Type of wooden material to be painted, ଏଇସବୁ ନା ନା ନା, not available, not available. ତାପରେ ଗୋଟେ ଅପସନ୍ ଆସୁଛି type of glass item to be painted, not available. Unit of measurement piece, ବହୁତ ଗୁଡ଼ାକ ଜାଗାରେ ୟୁନିଟ୍ ଅଫ୍ ମେଜରମେଣ୍ଟଟା କନସିଡର କରେ, ମୋଷ୍ଟ କନସିଡରେବଲ୍ ଜିନିଷଟା ସେଇଟା। କାରଣ କେଉଁଠି ୟୁନିଟ୍ ଅଫ୍ ମେଜରମେଣ୍ଟରେ ମିଟର ଆସେ, ସ୍କୋୟାର ଫିଟ୍ ଆସେ। ଏଇଟା ଯେହେତୁ ଭେହିକିଲ୍ ହେବ ତ ପିସ୍ରେ କନସିଡର କରାହେବ, ତ ଆପଣଙ୍କୁ ପିସ୍ ୱାଇଜ୍ ରେଟ୍ ଦେବାକୁ ପଡ଼ିବ। Dimension type NA, not applicable. ତାପରେ industry where painting service is required, ଡିଫେନ୍ସର ଯେହେତୁ ଏଇଟା ରହୁଛି ଡିଫେନ୍ସ, କ'ଣ କେମିତି ହେବ ପେଣ୍ଟିଂଟା, କେମିତି ହେବ, ସ୍ପ୍ରେ ପେଣ୍ଟିଂ ହେବ, ଆଣ୍ଟି କରୋସିଭ୍ ପେଣ୍ଟ ହେବ, ଟାଇପ୍ କେମିତି, ମାନେ କ'ଣ ପେଣ୍ଟିଂ ହେବ ନା ସ୍ପ୍ରେ ପେଣ୍ଟିଂ ହେବ, କେଉଁ ଟାଇପ୍ର ନା ପୁଣି ସେଇ। ତାପରେ ପୁଣି କ'ଣ ହେବ ନା ଆଣ୍ଟି କୋରୋସିଭ୍ ପେଣ୍ଟ ହେବ। ଟୋଟାଲ୍ ବିଡ୍ ଦେଇଦେଲା ଆପଣମାନଙ୍କୁ, କେଉଁଠି ହେବ, ସିରିଆଲ୍ ନମ୍ବର। ପ୍ରଥମେ ଆଉ ଗୋଟେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ବିଡ୍ ଯେତେବେଳେ ବି ପକାଇବେ ଦେଖିବେ ଫାଷ୍ଟ ଯେ ବାୟର କେଉଁଠିକାର ଆଉ କାମ କେଉଁଠି ହେବ। ବେଳେବେଳେ କିଛି କ୍ଲାଏଣ୍ଟ ଚେକ୍ କରନ୍ତିନି ବା କିଛି ଲୋକ ଚେକ୍ କରନ୍ତିନି, ଆଖି ବନ୍ଦ କରିକି ଡାଇରେକ୍ଟ ବିଡ୍ ଆପ୍ଲାଏ କରିଦିଅନ୍ତି। ପରେ ତାଙ୍କୁ ଜଣାପଡ଼େ ଯେ ଲୋକେସନ୍ଟା ହେଉଛି ରିମୋଟ୍ ଲୋକେସନ୍, ଯେଉଁଠିକି କି ଯିବା ଆସିବା ବା ସେଠି ଲେବର ଲଗେଇ କାମ କରାଇବା ଟଫ୍ ହେଇଯାଏ। ଆଉ ପ୍ରାୟତଃ ୱାର୍କ ଅର୍ଡ଼ର ମିଳିଲା ପରେ କାମ ନ କଲେ ଜିଏମ୍ ପୋର୍ଟାଲର କିଛି ଗୋଟେ ରେଷ୍ଟ୍ରିକ୍ସନ୍ ଅଛି, ଯେଉଁଟାକି ଇମ୍ପ୍ଲିମେଣ୍ଟ ବି କରାଯାଏ ବିଡ଼ ଆମର ବାୟର ସେଲରମାନଙ୍କ ଉପରେ। ତେଣୁ ସେଇଥିପାଇଁ ବିଡ୍ ପକାଇଲା ବେଳେ ଫାଷ୍ଟ ଚେକ୍ କରିବେ ଯେ କେଉଁ ଏରିଆ ପାଇଁ ପକାଉଛନ୍ତି। ସବୁ ଡେଟା ଚେକ୍ କରିନେବା ନିହାତି ଦରକାର, ମ୍ୟାଣ୍ଡେଟରୀ ଗୋଟେ। ଆଉ ତାପରେ କେଉଁଠି ହେବ ନା ଆଡ୍ରେସ୍ ହେଉଛି ଜଳନ୍ଧର। ଡିଟେଲ୍ସଟା ପୁରା ମିଳିନାହିଁ, ଏଟା ଆପଣଙ୍କୁ ମିଳିଯିବ ୱାନ୍ସ ବିଡ୍ ସକ୍ସେସ୍ ହେଲା ପରେ ଆପଣଙ୍କର। ତାପରେ ବାୟର ଡିଟେଲ୍ସ ଆସିଗଲା। ଆମେ ହେଲେ ସେଲର, buyer details, buyer added ବା bid specific term and condition ତ ସେ ଦେଇଦେଲା। ତାର ପରଚେଜ୍ ପ୍ରିଫରେନ୍ସ ସେଣ୍ଟର ଦେଇଦେଲା। ସାର୍ଟିଫିକେଟ୍, ପାଷ୍ଟ ପ୍ରୋଜେକ୍ଟ ଏକ୍ସପିରିଏନ୍ସ ଆପଣଙ୍କର ଥିବ ଦରକାର। Buyer added bid specific scope of work, ଯେଉଁଟାକି SOW କହୁଛନ୍ତି, specific scope of work, SOW। ବେଳେବେଳେ ପଚାରିବ, ଏଇଟା ମେନସନ୍ କରିଛି ସ୍ପେସିଫିକ୍ ସ୍କୋପ୍ ଅଫ୍ ୱାର୍କ, ସେଇଟା ବେଳେବେଳେ SOW ଦେଇଦେଇଥିବ, ବାୟର ଏଡେଡ଼ ବିଡ୍ SOW ହେଲା। ଫାଇଲ୍ ଆଟାଚମେଣ୍ଟ କ'ଣ କ'ଣ ହେବ ଦେଖିଦେବେ ଏଠି। ଡାଉନଲୋଡ଼ ହେଇଗଲା। ଏଗେନ୍ ସେମ୍ ପେଜ୍କୁ ଅପଲୋଡ଼ କରିଦେଇଛି, ରିପିଟ୍ କରିଦେଇଛି। ତାପରେ ତାର ଡିସକ୍ଲେମର ଡିଟେଲ୍ସ ଦେଇଦେଲା, ମ୍ୟାନେଜ୍ କ୍ୟାଟେଗୋରୀ ସବୁ ଆସିଗଲା, ଆପଣ ଭଲସେ ପଢ଼ି ନେବେ। ତ ଆମେ ଅଟକିଥିଲେ କେଉଁଠି ନା ATC କେମିତି ବନାଯାଏ। ତ ଆପଣ ସିମ୍ପଲ୍ ତାର ଦୁଇଟା ଅଛି, ନିଜର ଲେଟର୍ ହେଡ଼୍ ଓପନ୍ କରିବେ। ଲେଟର୍ ହେଡ଼୍ରେ ଯେଉଁଠି ଦେଖିବେ ଆପଣଙ୍କର additional qualification data, scope of work total। ଦେଖନ୍ତୁ, ଏଠି ଗୋଟେ ଗୋଟେ ଜାଗାରେ କ'ଣ ହୁଏ, ସ୍ପେସିଫାଏଡ଼୍ ଫର୍ମାଟ୍ ସେମାନେ ଦେଇ ଦେଇଥାନ୍ତି ଯେ ତାକୁ ସେଇ ଫର୍ମାଟ୍ରେ ATC ବା ଆଡ଼ିସନାଲ୍ ଡକ୍ୟୁମେଣ୍ଟ ଆପଣ ପ୍ରଡ୍ୟୁସ୍ କରିବେ। ବଟ୍ ଯେହେତୁ ଏଠି କିଛି ଫର୍ମାଟ୍ ନାହିଁ, ତ ନିଜେ ଗୋଟେ ଫର୍ମାଟ୍ ବନେଇଦେବେ। କ'ଣ, ନିଜ ଲେଟର୍ ହେଡ଼୍ରେ ଏଇ ଯେଉଁ ଦେଇଥିଲା ଏଠି additional qualification data or data required, ଏଇ ଯେଉଁ ଆଟାଚ୍ ଥିଲା, ଏଇ ଆଟାଚମେଣ୍ଟକୁ ଓପନ୍ କରିବେ, ନିଜ ଲେଟର୍ ହେଡ଼୍ରେ ଏଇଟାକୁ ଆଟାଚ୍ କରିବେ। ଆଟାଚ୍ କରିକି ନିଜର ଷ୍ଟାମ୍ପ ଆଣ୍ଡ ସାଇନ୍ ଅର୍ଗାନାଇଜେସନ୍ର ଲଗେଇକି ତାକୁ ଗୋଟେ ରଖିବେ। ତା ସହିତ ଏଇ ଯେଉଁ ଏଣ୍ଟାୟାର ବିଡ୍ ଡିଟେଲ୍ସ ରହିଲା, ବିଡ୍ ଡକ୍ୟୁମେଣ୍ଟ ରହିଲା, ଏଣ୍ଟାୟାର ସିଟ୍ ଗୁଡ଼ାକୁ ପ୍ରିଣ୍ଟ କରିନେବେ। ପ୍ରତ୍ୟେକ ପେଜ୍ରେ ନିଜର ଅର୍ଗାନାଇଜେସନର ଷ୍ଟାମ୍ପ ଆଉ ସିଗ୍ନେଚର୍ କରିବେ। ସିଗ୍ନେଚର୍ କରିକି ସେଇଟା ଦେଇଦେବେ, ସେଇଟା ସବମିଟ୍ କରିଦେବେ। ଯେଉଁଠି ଏଡ଼ିସନାଲ୍ ଡକ୍ୟୁମେଣ୍ଟ ବା ATC upload କରିବାକୁ କହିଥିବ, ସେଇଟା ଏଠି ଦେଇଦେବେ। ତାମାନେ ଆପଣ ଟୋଟାଲ୍ କଣ୍ଡିସନଟା ପଢ଼ିଲେ, ବୁଝିଲେ। ATC ମାଗିବାର ମେନ୍ ରିଜନ୍ ହେଲା ସେଇଟା। ତାପରେ ସପୋର୍ଟିଭ୍ ଡକ୍ୟୁମେଣ୍ଟରେ ଆପଣଙ୍କର ଏଠି ୱାର୍କ ଏକ୍ସପିରିଏନ୍ସ, ବିଡ୍ ଟର୍ନ ଓଭର ଏଗୁଡ଼ାକ ସବୁ ଆଟାଚ୍ କରିବେ, ନିଜର କୋଟେସନ୍ ରେଟ୍ ଦେବେ। ତ ଏମିତି ବନାଯାଏ actually ATC। Most of the କେସେସ୍ରେ କ'ଣ ହୁଏ ନା, ସେମାନଙ୍କର ସ୍ପେସିଫାଏଡ଼୍ ଫର୍ମାଟ୍ ଥାଏ, ୱାର୍ଡ଼ରେ ଫର୍ମାଟ୍ ଥାଏ। ଏତେ ସବୁ PDF, ସେ ଗୋଟେ PDFକୁ ଫାଇଲ୍ ଚେଞ୍ଜ କରିକି ଅପଲୋଡ଼ କରିଦେଇଛନ୍ତି। ତ ମୋଷ୍ଟ ଅଫ୍ the କେସେସ୍ରେ କ'ଣ ହୁଏ, ସେମାନଙ୍କର ୱାର୍ଡ଼ରେ ଫର୍ମାଟ୍ ଥାଏ, ଠିକ୍ ଅଛି। ଗୋଟେ ୱାର୍ଡ଼ ଫାଇଲ୍ ଥାଏ, ଏଇ ଯେଉଁ ଏଡ଼ିସନାଲ୍ ରିକ୍ୱାରମେଣ୍ଟ ଗୋଟେ ୱାର୍ଡ଼ ଫାଇଲ୍ ଥାଏ, ସ୍କୋପ୍ ଅଫ୍ ୱାର୍କ ବି ୱାର୍ଡ଼ ଫାଇଲ୍ ଥାଏ। ୱାର୍ଡ଼ ଫାଇଲ୍କୁ ଆପଣ ପ୍ରିଣ୍ଟ କରିବେ। ପ୍ରିଣ୍ଟ କଲା ପରେ ବା ତାକୁ କପି କରି ନେଇ ନିଜର ଲେଟର୍ ହେଡ଼୍ରେ ପେଷ୍ଟ କରିବେ, ସେ ତାକୁ ସାର୍ଟିଫାଇ କରିବେ, ସିଗ୍ନେଚର୍ ଆଣ୍ଡ ସିଲ୍ ସହ ସାର୍ଟିଫାଇ କଲା ପରେ ATCରେ ଅପଲୋଡ଼ କରିଦେବେ, ଠିକ୍ ଅଛି। ତଥାପି ଯଦି ଆପଣମାନଙ୍କୁ ୟା ଭିତରେ କିଛି କନଫ୍ୟୁଜନ୍ ଥାଏ, ଦେନ୍ ଆପଣ କ୍ୱେଶ୍ଚନ୍ କରିପାରିବେ ବା କମେଣ୍ଟ କରିକି ଜଣାଇ ପାରିବେ। ଜଣାଇଲେ ମୁଁ ଡେଫିନେଟଲି ଭାବୁଛି ଆପଣଙ୍କୁ ତା'ର ଏକ୍ଜାକ୍ଟ ଆନ୍ସର୍ ଦେଇପାରିବି। ଏଇ ହେଉଛି ତା'ର ବିଡ୍ ନମ୍ବର। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ପାଖେ ଏଇ ପୁରା ଡିଜିଟ୍ ନଥିବ, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଡକ୍ୟୁମେଣ୍ଟ ନମ୍ବର ଠିକ୍ ହେବ ନାହିଁ। ତେଣୁ ଆପଣ ପ୍ରଥମେ ବିଡ୍ ଚେକ୍ କଲାବେଳେ ତା ଡକ୍ୟୁମେଣ୍ଟ ନମ୍ବରଟା ବି ଭଲସେ ଦେଖିନେବେ। ବିଡ୍ ଓପନ୍ ଡେଟ୍ କେବେ, ବିଡ୍ର ଏଣ୍ଡ କେବେ। ଯେମିତି ଆଜି ହେଉଛି 19 ତାରିଖ, ଯେଉଁଟା ବର୍ତ୍ତମାନ ଆମେ ଦେଖୁଛନ୍ତି, ୟାର ଲାଷ୍ଟ ଡେଟ୍ ହେଉଛି ଆଜି। ବିଡ୍ ଓପନ୍ କେବେ ହେବ? ବିଡ୍ ଓପନ୍ ବି ହେବ ଆଜି, ଲାଷ୍ଟ ଡେଟ୍ ଆଜି, ବିଡ୍ ଓପନ୍ ବି ହେବ ଆଜି। ତେଣୁ ଫାଷ୍ଟ ହେଉଛି ନିଜର ବିଡ୍ ଦେଖିଦେବେ, ଠିକ୍ ଅଛି। ଧନ୍ୟବାଦ। ଆଶା କରେ ଭିଡ଼ିଓଟି ଭଲ ଲାଗୁଥିବ ବା ଭଲ ଲାଗିଥିବ। ଲାଇକ୍ କରିବେ ଚ୍ୟାନେଲକୁ, ସେମିତି କିଛି ନୂଆ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଟନ୍କୁ ଦବାଇବେ, ତାକି କିଛି ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ପ୍ରଥମେ ପ୍ରଥମେ ଦେଖିପାରିବେ ସେ ଭିଡ଼ିଓ। ଠିକ୍ ଅଛି, ଧନ୍ୟବାଦ।